ଜୀବନରେ ଦୁଃଖ ଆଉ ସୁଖ ଏ ତ ଲାଗି ରହିଛି, ହେଲେ ଏହି ଦୁଃଖ ବେଳେବେଳେ ବଞ୍ଚି ରହିବାଟା ମୁସ୍କିଲ କରିଦିଏ। ଜିଇଁ ଥାଉ ଥାଉ ମିଳିଥାଏ ନର୍କ ଯନ୍ତ୍ରଣା। ଗୋଟିଏ ବ୍ୟକ୍ତି ପରିବାର ଚଳାଇବା ପାଇଁ ଦିନ ରାତି ଏକ କରି ସଂଘର୍ଷ କରିଥାନ୍ତି, କିନ୍ତୁ ଯେତେବେଳେ ଏହି ପରିବାର ପାଇଁ ସେ ନିଜେ ବୋଝ ହୋଇଯାଆନ୍ତି, ତାହା କୌଣସି ବଡ଼ ବିପତ୍ତିଠାରୁ କମ୍ ନୁହେଁ ଆଜ୍ଞା। ପରିବାର ପାଇଁ ଖରା, ବର୍ଷା, ଶୀତ, କାକରରେ ଧାଇଁଥାନ୍ତି, ଟିକିଏ ବସିବାକୁ ସମୟ ପାଆନ୍ତିନି। ଆଉ କେମିତି ବା ବସିବେ? ବସି ପଡ଼ିଲେ ଦୁଇ ଜଣ ସ୍ୱାମୀ ଦୁଇ ଓଳି ଖାଇବେ କ'ଣ? ଏ ପରିବାର ଚଳିବ କେମିତି? ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅସିନି ବେରାଣା ଗାଁର 44 ବର୍ଷୀୟ ବାପିନା ଗନ୍ତେଇଙ୍କ କଥା। ଗତ 2ରୁ 3 ବର୍ଷ ଧରି ସେ ଏବେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। କିଏ କହୁଛି ବାପିନାଙ୍କୁ ପାରାଲିସିସ୍ ହୋଇଯାଇଛି ତ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀଙ୍କୁ ଟ୍ୟୁମର ହୋଇଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ରୋଜଗାର କରିବା ବୟସରେ ଦାଉ ସାଜୁଛି ରୋଗ। ପରିବାର ଚଳାଇବା ପରିବର୍ତ୍ତେ ପରିବାର ପାଇଁ ବୋଝ ହୋଇ ରହିଛନ୍ତି ବାପିନା। ଘରର ଚାରିକାନ୍ଥ ମଧ୍ୟରେ ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏବେ ତାଙ୍କ ଦୁଃଖ କିଏ ବୁଝୁଛି?
ଆଜି 3 ବର୍ଷ ହେଇଗଲା, ଡକ୍ଟର ଚେକ୍ କଲୁ, ଟ୍ୟୁମର୍ ବାହାରିଲା। ଲୋକ କହିଲେ ପାରାଲିସିସ୍, କିଏ କହିଲା ପାରାଲିସିସ୍, କିଏ କହିଲା ଆଉ ହାଇଡ୍ରୋ ଇଏ ହେଇଛି ବୋଲି। ତାପରେ ଲାଷ୍ଟକୁ ଏମ୍ସରେ ଟ୍ୟୁମର୍ ବାହାରିଲା। ଟ୍ୟୁମର୍ ବାହାରିଲା, ତାପରେ ଦୁନିଆ ଟଙ୍କା ବାକି ପତ୍ର ଏଇ ଧାର ଉଧାର ହେଇ, ତାପରେ ବିଜୁ କାର୍ଡ଼ରେ ବି 1,60,000 ଟଙ୍କା କଟିଲା। ତାପରେ ଏମିତି ହେଇ ଡକ୍ଟର ହେଲେ ମନା କରିଦେଲା ଭଲ ହେଇପାରିବନି ବୋଲିକି। ତାପରେ ଆସିକି ଏମିତି ଘରେ ପଡ଼ିଛୁ। ତାପରେ ମୁଁ ତ ରୋଜଗାର ଲୋକ, ଘରେ ପଡ଼ିଲି। ତାପରେ ଆଉ ଏବେ ତ ଆଉ କିଛି ନାହିଁ। ମୁଁ ତ ଚାଲିପାରୁନାହିଁ, ବସିପାରୁନାହିଁ କି କଥା ବି ହେଇପାରୁନାହିଁ। ତାପରେ ସରକାର ତରଫରୁ କେମିତି ଭଲ ହେବା ପାଇଁ ମୁଁ ଚେଷ୍ଟା କରୁଛି। ଭଲ ଯଦି ଭଲ ଡକ୍ଟରଖାନା ସହଯୋଗ ମିଳିପାରିବ, ଭଲ ହେଇପାରିବ। ଯଦି ନ ଭଲ ହେଲେ 5 କିଲୋ ଚାଉଳରେ କେତେ ଦିନ ଚଳିବ? ଆମେ ତ ଏଇ ବାଉଁଶ କାମ ଟିକେ ନ କଲେ ଚଳିବ? ଆମ ଘରେ କେହି ନାହାନ୍ତି। ତାପରେ ମୋତେ ଏକୁଟିଆ ଏମିତି ଘରେ ଛାଡ଼ିକି ନିହାତି କାମ କରିଗଲେ ତ ଦୁଃଖ ମୂଲ କଲେ ଯାଇକି ଖାଇପାରିବୁ ନା। ସେଥିପାଇଁ ଆମକୁ ସହଜ ଦରକାର, ଭଲ ହେବାର ପାଇଁ ସହଜ ଦରକାର।
ମୋ ସ୍ୱାମୀ ତ ରୋଗରାଉଳି ହେଇଗଲା, ଆଉ ମୁଁ କେମିତି କ'ଣ କରିକି ଭଲ କରିବି? ମୋ ଶ୍ୱଶୁର ମରିଗଲା, ମୋ ଶାଶୁ ବାୟାଣୀ ହେଲା, ତାହେଲେ ମୋର କିଛି ଉପାୟ ନାହିଁ। ଆଉ ମୁଁ ଯାହା କର୍ଜ କଲି 3 ଲକ୍ଷ କି 4 ଲକ୍ଷ, ସେଇଟା ଧରିକି ବୁଲେଇଲି, ସରିଗଲା। ତାହେଲେ ଏବେ ତ ମୋତେ ଖାଇବାକୁ ହେଲେ ମୁଠେ ମିଳୁନାହିଁ କି ମୋ ସ୍ୱାମୀକି ମୁଁ ଦଶପଲ୍ଲା ଧରିକି ଯିବି କେମିତି? ମୁଁ କେମିତି ନେଇକି ଭଲ କରିବି? ମୋତେ ସହଯୋଗ ଟିକେ ଆଉ କରନ୍ତୁ। ମେଡ଼ିକାଲ ଚାରିଆଡ଼େ, କଟକ ଗଲି, ବ୍ରହ୍ମପୁର ଗଲି, ଇଆଡ଼େ ଫୁଲବାଣୀ ଗଲି, ଚାରିଆଡ଼େ ବୁଲେଇଲି, କେଉଁଠି ବି ହେଲେ ଭଲ ହେଇପାରିଲା ନାହିଁ।
ବାପିନାଙ୍କ ସ୍ତ୍ରୀ କହିଛନ୍ତି, ଶ୍ୱଶୁର ଦେଢ଼ଶୁରଙ୍କ ମୃତ୍ୟୁ ପରେ ସେ ଋଣ କରି ସ୍ୱାମୀଙ୍କୁ ସୁସ୍ଥ କରାଇବା ପାଇଁ ଧାଇଁଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଏସ୍କେୱାଇ କାର୍ଡକୁ ସାଥିରେ ଧରି ସ୍ୱାମୀକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଦି ସ୍ଥାନରେ ନେଇ ଚିକିତ୍ସା କରାଇ ସମସ୍ତ ପ୍ରୟାସ ନିଷ୍ଫଳ ହେବା ପରେ ଏବେ ଉପାୟହୀନ ହୋଇପଡ଼ିଛନ୍ତି ଝୁନୁ। କେମିତି ସ୍ୱାମୀଙ୍କୁ ଭଲ ମେଡିକାଲ ନେଇ ଚିକିତ୍ସା କରିବେ, ସେଥିପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି। ଏକମାତ୍ର ସାହାରା କହିଲେ ଏବେ ମାସକୁ ମିଳୁଥିବା 5 କିଲୋ ଚାଉଳ। ଦୁଇ ଓଳି ଖାଇବା ପାଇଁ ପର ପାଖରେ ହାତ ପାତିବା ସହ ବାଉଁଶ ପାତିରେ କିଛି ସାମଗ୍ରୀ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଝୁନୁ। ବର୍ତ୍ତମାନ ନିଜେ ଚଳିବା ସହ ସ୍ୱାମୀଙ୍କୁ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କୁ କରିଛନ୍ତି ଅନୁରୋଧ।
ଚାରିଆଡ଼େ ବୁଲେଇ ବୁଲେଇ ଯେତିକି ମେଡ଼ିକାଲ ଥିଲା, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସବୁଆଡ଼େ ବୁଲେଇ ବୁଲେଇ ଧରିକି ଆସିଲା, ଭଲ ହେଇପାରୁନାହିଁ ଯେ। ଆଉ ବୋଉ ପିଲା ଚାରିଆଡ଼ୁ ବାକି ବକର ହେଇଛି, ଋଣ ବାଡ଼ି ହେଇକି ରହିଛି। କେତେ ଆଡ଼େ ବୁଲେଇଲାନି, ହେଲେ ଭଲ ହେଇପାରୁନାହିଁ ତ। ହେଲେ ସ୍ୱାମୀ ସ୍ତ୍ରୀ 2 ଜଣ ହେଲେ କ'ଣ କରିବ ଯେ ପୁଅଟା ଭଲ ହେଲେ ସିନା ଝିଅଟା ବଞ୍ଚିବ। କେମିତି କରିକି ଖାଇବ, କେମିତି କରିକି ରହିବ? ହଁ, ପଡ଼ିଶା ଘର ହେଲାନି, 2 ବର୍ଷ ହେଇଗଲାଣି, ଚାଲୁବୁଲୁ କରିପାରୁନାହିଁ କିଛି। ସରକାରୀ ସାହାଯ୍ୟ କରୁ, କେମିତି ପିଲାଟି କେମିତି ଭଲ ଭାଜନ ହଉ, କେମିତି ବାଟରେ ଚାଲୁ।
ବାପିନା ଗନ୍ତାୟତ, ତାଙ୍କର ଦୀର୍ଘ 3 ବର୍ଷ ହେଲା ସେ ଚାଲବୁଲ କରିପାରୁନି।
ଯାହାକି ତାଙ୍କ ସ୍ତ୍ରୀ ଢେର ନେଇକି ସବୁ ହସ୍ପିଟାଲ ନେଇକି ବୁଲେଇକି ଆସିଲେଣି। କିଛି ତାଙ୍କୁ ବୋହୂ ପିଲା କେଉଁଠୁ କ'ଣ କରିକି କାହାଠୁ ଧାର ଉଧାର କରିକି ମେଡ଼ିକାଲ ନେଲେ, କିନ୍ତୁ ମେଡ଼ିକାଲ ନେଲା ପରେ ଡକ୍ଟର କ'ଣ ଫେରାଇ ଦେଇଛନ୍ତି ବୋଲିକି କହୁଛନ୍ତି। ଆଉ ତାପରେ ବି ସିଏ ତା ସ୍ୱାମୀ ଆଉ ଚାଲ ବୁଲ ବି କରିପାରୁନି କି କିଛି କରିପାରୁନି। ସେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇଲେ ଭଲ ହୁଅନ୍ତା।
ଝୁନୁ ସ୍ୱାମୀଙ୍କୁ ଭଲ ମେଡିକାଲରେ ଦେଖାଇବା ପାଇଁ ଚାହିଁଥିଲେ ମଧ୍ୟ ଅର୍ଥ ବାଧକ ସାଜିଥିବା ବେଳେ ଏକୁଟିଆ ଏତେ ସବୁ କାର୍ଯ୍ୟ ପାଇଁ ସେ ଅସମର୍ଥ। ଏଥିପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କ ଯୋଗାଯୋଗ ନମ୍ବର ହେଉଛି 9861956933। ଆଉ ଆକାଉଣ୍ଟ ନମ୍ବର ହେଉଛି 38509693905। IFSC code ହେଉଛି SBIN0007832। State Bank of India, Daspalla branch. ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।